ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଝାରପଡ଼ା ଜେଲ୍ରେ ଏନ୍ଆଇଏ ଟିମ୍। ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରକୁ ଝାରପଡ଼ା ଜେଲ୍ରେ ଜେରା କରୁଛି ଏନ୍ଆଇଏର ତିନିଜଣିଆ ଟିମ୍। 2012 ମାଲକାନଗିରି ଚିତ୍ରକୋଣ୍ଡା ବିସ୍ଫୋରଣରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଏବଂ ତିନି ଯବାନଙ୍କ ମୃତ୍ୟୁ ମାମଲାରେ ଜେରା କରୁଛି ଟିମ୍ ଏବଂ ଜେରା ପାଇଁ ଅନୁମତି ପ୍ରଦାନ କରିଛନ୍ତି ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ସେପ୍ଟେମ୍ବର 9ରେ କୋରାପୁଟ ବୈପାରିଗୁଡ଼ା ପୋଲିସ ହାତରେ ଧରାପଡ଼ିଥିଲା ଶଙ୍କର। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ଏକାଧିକ ହିଂସାକାଣ୍ଡରେ ସମ୍ପୃକ୍ତ ଅଛି ଦୁବାସୀର। ତା ନାଁରେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଝାରପଡ଼ା ଜେଲ୍ରେ ଏନ୍ଆଇଏ ଟିମ୍। ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରକୁ ଝାରପଡ଼ା ଜେଲ୍ରେ ଜେରା କରୁଛି ତିନିଜଣିଆ ଟିମ୍ ଏନ୍ଆଇଏର ଏବଂ 2012 ମାଲକାନଗିରି ଚିତ୍ରକୋଣ୍ଡା ବିସ୍ଫୋରଣରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଓ ତିନି ଯବାନଙ୍କ ମୃତ୍ୟୁ ମାମଲାରେ ଜେରା କରାଯାଉଛି। ଅପଡେଟ୍ ନେଇଯିବା, ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ଖବର? କାରଣ ଦୁବାସୀ ଶଙ୍କର ନାଁରେ ଦେଶଦ୍ରୋହ ମାମଲା ମଧ୍ୟ ରହିଛି।
ଦେଖନ୍ତୁ, ଦୁବାସ ଶଙ୍କର ଜଣେ ବ୍ୟକ୍ତି, କିନ୍ତୁ ତାର ନାଁ ଥିଲା ଅନେକ। ଦୁବାସ ଶଙ୍କରକୁ ଏବେ ଏନ୍ଆଇଏ ଟିମ୍ ଝାରପଡ଼ା ଜେଲରେ ଜେରା କରୁଛି। ପ୍ରାୟ ଅଧଘଣ୍ଟା ଧରି ଦୁବାସ ଶଙ୍କରକୁ ଏନ୍ଆଇଏର ଦୁଇ ଜଣ ଟିମ୍ ଝାରପଡ଼ା ଜେଲରେ ମାରାଥନ ପଚରାଉଚରା କରୁଛନ୍ତି। ପଚରାଉଚରା ଏଥିପାଇଁ କରୁଛନ୍ତି, ଆପଣ ଜାଣିଥିବେ ଦୁବାସ ଶଙ୍କର ନାଁରେ ଏକାଧିକ ମାମଲା ରହିଛି। ଓଡ଼ିଶା, ତେଲେଙ୍ଗାନା, ବିଶାଖାପାଟଣା ଏସବୁ ଜାଗାରେ ତା ନାଁରେ ଅନେକ କିଛି ମାମଲା ରହିଛି। ବିଶେଷ କରି ଆମେ ଦର୍ଶକମାନଙ୍କୁ ଏଠି କହି ରଖିବା, ଓଡ଼ିଶାରେ ଦୁବାସୀ ଶଙ୍କର ନାଁରେ 20ଟି ମାମଲା ରହିଛି, ଯେଉଁଥିରେ ମାଲକାନଗିରିରେ 18 ଏବଂ କୋରାପୁଟରେ 2। ଏହା ସହିତ ବିଶାଖାପାଟଣାରେ 32ଟି ମାମଲା ଏବଂ ତେଲେଙ୍ଗାନାରେ 26ଟି ମାମଲା ରହିଛି ଦୁବାଇ ଶଙ୍କର ବିରୁଦ୍ଧରେ। ଏହାରି ମଧ୍ୟରେ ଯେଉଁ କଥା ଉଠିଛି ଯେ କାହିଁକି ଏନ୍ଆଇଏ ଟିମ୍ ଦୁବାଇ ଶଙ୍କରକୁ ଜେରା କରୁଛି, ଏଠି ଆମେ ଦର୍ଶକମାନଙ୍କୁ ସ୍ପଷ୍ଟ ଭାବରେ କହିବା ଯେ ଦୁବାଇ ଶଙ୍କର ନାଁରେ ଦେଶଦ୍ରୋହୀ ମାମଲା ରୁଜୁ ହୋଇଛି। ତେଣୁ ତାକୁ ଭିତ୍ତି କରି ଏବେ ଏନ୍ଆଇଏ ଟିମ୍ ଦୁବାଇ ଶଙ୍କରକୁ ଜେରା କରୁଛି। ତେବେ କେଉଁଠି କେଉଁଠି ଦୁବାଇ ଶଙ୍କର କେସ୍ରେ କିମ୍ବା ଦୁବାଇ ଶଙ୍କର ନାଁରେ ଦେଶଦ୍ରୋହୀ ମାମଲା ରହିଛି? କୋରାପୁଟର ରହିଛି କାକିରିଗୁଡ଼ା ଗୁନା, ସେଠି ମଧ୍ୟ ତା ନାଁରେ ଏକ ଦେଶଦ୍ରୋହୀ ମାମଲା ରହିଛି। ତା ସହିତ ବୈପାରିଗୁଡ଼ା, ଆପଣ ଜାଣିଥିବେ ବୈପାରିଗୁଡ଼ା ଯେଉଁ ବିଏସ୍ଏଫ୍ ଯବାନମାନଙ୍କୁ ଯେଉଁ ହତ୍ୟା କରାଯାଇଥିଲା, ସେଥିରେ ମଧ୍ୟ ତା ନାଁରେ ଦେଶଦ୍ରୋହୀ ମାମଲା ରହିଛି। ଏପରିକି ମାଲକାନଗିରିରେ ଯେଉଁ ରହିଛି ମୋଟାମୋଟି 18ଟି କେସ୍, ସେଥିମଧ୍ୟରୁ 16ଟି କେସ୍ରେ ଦୁବାସଙ୍କ ନାଁରେ ରହିଛି ଦେଶଦ୍ରୋହୀ ମାମଲା। ତା ସହିତ ବିଶାଖାପାଟଣାରେ 32ଟି କେସ୍ ରହିଛି, ଏଥିରେ ମଧ୍ୟ ଅନେକ କେସ୍ରେ ତା ନାଁରେ ଦେଶଦ୍ରୋହୀ ହୋଇଛି। ଏପରିକି ତେଲେଙ୍ଗାନାରେ ମଧ୍ୟ ଯଦି ତାର ଏକାଧିକ ଦେଶଦ୍ରୋହୀ ମାମଲା ରୁଜୁ ହୋଇଛି, ତେଣୁ ତାକୁ ଭିତ୍ତି କରି ଏବେ ଏନ୍ଆଇଏ ଟିମ୍ ଦୁବାଇ ଶଙ୍କରକୁ ଝାରପଡ଼ା ଜେଲରେ ମାରାଥନ ଜେରା କରୁଛି। ତେବେ ଦୁବାଇ ଶଙ୍କର ହେଉଛି 1987 ମସିହାରେ ସେ ମାଓ ସାମ୍ରାଜ୍ୟରେ ପାଦ ରଖିଥିଲା ଏବଂ ମାଓବାଦୀରେ ସେ ଜଏନ୍ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତା ନାଁରେ ତାକୁ ତା ମୁଣ୍ଡ ଥିଲା 20 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ମଧ୍ୟ କରାଯାଇଥିଲା। ଯେଉଁମାନେ ଦୁବାଇ ଶଙ୍କରକୁ ତାର ସୁରାକ ଦେବେ କିମ୍ବା ଗିରଫ କରିବାର ସାହାଯ୍ୟ କରିବେ, ସେମାନଙ୍କୁ 20 ଲକ୍ଷ ଟଙ୍କା ପୁରସ୍କାର ମଧ୍ୟ ଦିଆଯିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗତ ସେପ୍ଟେମ୍ବର ମାସରେ ଦୁବାଇ ଶଙ୍କରକୁ ବୈପାରିଗୁଡ଼ାରୁ ପୋଲିସ ଗିରଫ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଲା ଯେ ଦୁବାଇ ଶଙ୍କର ନାଁରେ ମାଳ ମାଳ ଅଭିଯୋଗ ରହିଛି। ବିଶେଷ କରି ଓଡ଼ିଶାରେ କେବଳ ତା ନାଁରେ 20ଟି ମାମଲା ରହିଛି। ବଡ଼ ବଡ଼ ବିସ୍ଫୋରକ କଥା କୁହନ୍ତୁ, ଯେଉଁ ମାମଲା ହୋଇଛି, ସେସବୁ କେସ୍ରେ ଏବେ ଏନ୍ଆଇଏ ଟିମ୍ ଦୁବାଇ ଶଙ୍କରକୁ ଜେରା କରୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। 20ଟି ମାମଲା ବର୍ତ୍ତମାନ ଦୁବାସ ଶଙ୍କର ନାଁରେ ରହିଛି ଓଡ଼ିଶାରେ କେବଳ। ମୋଟାମୋଟି ଭାବେ କେସ୍ କଥା କହିବା ତାହେଲେ ମାଲକାନଗିରିରେ 18, କୋରାପୁଟରେ 2, ବିଶାଖାପାଟଣାରେ 32ଟି ଏବଂ ତେଲେଙ୍ଗାନାରେ 26ଟି ମାମଲା ରହିଛି। ଏତିକି ମାମଲା ଭିତରୁ ପାଖାପାଖି ଅଧିକ ମାମଲାରେ ଦେଶଦ୍ରୋହ ମାମଲା ଲାଗିଛି। ତେଣୁକରି ବର୍ତ୍ତମାନ ଏନ୍ଆଇଏ ଟିମ୍, ଦୁଇଜଣିଆ ଟିମ୍ ଗୁଡ଼େ ତୁଡ଼େ ପ୍ରଶ୍ନ କରୁଛି, ଜେରା କରୁଛି ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରକୁ। ଧନ୍ୟବାଦ ଅଧିକ ସୂଚନା ପାଇଁ ଦୀପକ। ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲାଇ ହତ୍ୟା ମାମଲାରେ ଘଟଣାସ୍ଥଳ ପୁରୀର ବଡ଼ ମୃଗଶିରାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନରେ ଛାନଭିନ କରିଛି ଚାରିଜଣିଆ ଟିମ୍। କ୍ରାଇମବ୍ରାଞ୍ଚ ସହିତ ପୁରୀ ଏସ୍ଆଇଟି ଟିମ୍ ମଧ୍ୟ ତଦନ୍ତରେ ସାମିଲ ହୋଇଛନ୍ତି। ପରେ ମାମଲାରେ ବାସିଲିସାହି ଥାନାରେ ଅଟକ ଥିବା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗା, ସର୍ବେଶ୍ୱର ଜେନା ସମେତ ଆଠ ଜଣଙ୍କୁ ପଚରାଉଚରା କରାଯାଉଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର କୁମାର ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ମାମଲାର ଖୋଲତାଡ଼ ଚଳାଇଛି। ଘଟଣାରେ ଜଣେ ଯୁବତୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏନେଇ କ୍ରାଇମବ୍ରାଞ୍ଚ ଟିମ୍ ସମ୍ପୃକ୍ତ ଯୁବତୀ ଏବଂ ତାଙ୍କ ମାଆକୁ ମଧ୍ୟ ପଚରାଉଚରା ଚଳାଇଛି। ସେପଟେ ଆଜି ଆସିବ ଚିତ୍ତରଞ୍ଜନଙ୍କ ପୋଷ୍ଟମର୍ଟମ ରିପୋର୍ଟ ଓ ଭିସରା ରିପୋର୍ଟ।
ଶୁଣନ୍ତୁ, ଆମେ ବିଗିନିଂ କରୁଛୁ ବର୍ତ୍ତମାନ, ପଛରେ ଆପଣ ନାଇଁ, ଯାହା ଆପଣ ଶୁଣନ୍ତୁ, ଯାହା ଇନଷ୍ଟିଟ୍ୟୁସନାଲାଇଜଡ ୱେରେ ଆମର ହେଡକ୍ୱାର୍ଟର ଆପଣମାନେ ପାଇବେ, ସେଠାରେ ଆପଣଙ୍କ ଯେଉଁମାନେ ଅଛନ୍ତି ଆପଣଙ୍କର କାଉଣ୍ଟର ପାର୍ଟ, ସେମାନେ ଆପଣମାନଙ୍କୁ କୁହନ୍ତୁ, ସେମାନେ ସେ ନାଇଁ, ଆମେ ଏଇ ବିଗିନିଂରୁ କିଛି ସେମିତି ସେଫ୍ ଦେଇ ହେବ ନାହିଁ ଭାଇ। ହଁ, ସେ ସବୁ ଆମେ ଦେଖୁଛନ୍ତି ଆପଣ କରୁଛନ୍ତି।
ଅଧିକ ଅପଡେଟ୍ ନେଇଯିବା, ଅକ୍ଷୟ କୁମାର ମିଶ୍ର ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଆମ ସହିତ। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ, ପୁରୀର ଏସ୍ଆଇଟି ଏବଂ କ୍ରାଇମବ୍ରାଞ୍ଚ ମିଳିତ ଭାବରେ ଖୋଲତାଡ଼ କରୁଛନ୍ତି, ଗୋଟିକ ପରେ ଗୋଟିଏ ଯୋଡ଼ା ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଯୁବତୀଙ୍କ ସମ୍ପୃକ୍ତି ଥିବା କଥା ମଧ୍ୟ ଆସୁଛି। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଅକ୍ଷୟ।
ନିଶ୍ଚିତ ପକ୍ଷେ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ଚିତ୍ତରଞ୍ଜନଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଆଜି ଦ୍ୱିତୀୟ ଦିନରେ ଏବଂ ଆମେ ଅଛୁ ବାସିଲସାହି ଥାନାରେ। ଆପଣ ଦେଖୁଥିବେ କି ଏଠି ପ୍ରାୟ 2 ଘଣ୍ଟା ହବ ଥାନାରେ ଯେଉଁ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ସମେତ ଚାରିଜଣ ଟିମ୍ ଆସି ଜେରା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ଇଏ ଥାନା ପରିସର, ଏହାର ଭିତରେ ଯେଉଁ ରୁମ୍ ଅଛି ସେ ରୁମ୍ର ସ୍ୱତନ୍ତ୍ର ରୁମ୍ ଭିତରେ ଚାଲିଛି ଜେରା ଏବଂ ଜେରାରେ ଆଉ ଏକ ଜିନିଷ ସାମ୍ନାକୁ ଆସିଛି ଯାହା କ୍ରାଇମବ୍ରାଞ୍ଚ ଘଟଣାସ୍ଥଳକୁ ଯାଇଥିଲେ ସେ ମଧ୍ୟ ଅନୁଧ୍ୟାନ କରିଛନ୍ତି କି ଯେଉଁଠି ଘଟଣା ଘଟିଲା ଗଡ଼ମୃଗଶିରା, ସେଇଠାରୁ ପ୍ରାୟ 3 କିଲୋମିଟର ଦୂରରେ ଚକ୍ରପଡ଼ା ଅଛି, ଯେଉଁଥିରେ କି ଶାସନ ଦାମୋଦରପୁର ଜଗନ୍ନାଥ ଷଡ଼ଙ୍ଗୀ ଯିଏ ଜଗା, ତାର ଜଣେ ଦିଦି ବା ସମ୍ପର୍କୀୟ ସେଇ ଗାଁରେ ରହୁଛନ୍ତି, ଜଣେ ଯୁବତୀ ଏବଂ ତାଙ୍କ ମା। ତେଣୁ ପୋଲିସ ତାଙ୍କୁ ମଧ୍ୟ ଏ ଘଟଣାରେ ଥାଇ ଉଠେଇକି ଆଣିଛି, କାରଣ ଏମାନେ ସେଠିକି ଯାଇଥାନ୍ତି ବୋଲି, ସବୁବେଳେ ଯାଇଥାନ୍ତି ବୋଲି ଯାହା ଗ୍ରାମବାସୀମାନେ, ନୂଆଗାଁ ଗ୍ରାମବାସୀମାନେ କହିଥିଲେ କ୍ରାଇମବ୍ରାଞ୍ଚକୁ ଏବଂ ସେ ନେଇ ମଧ୍ୟ ସେମାନଙ୍କୁ ମଧ୍ୟ ଥାନାକୁ ଅଣାଯାଇଛି, ସେମାନଙ୍କୁ ମଧ୍ୟ ପଚରା କରାଯାଉଛି। ଏବଂ ଏଇ ଯେଉଁ ଅଟକ ସଂଖ୍ୟା ବର୍ତ୍ତମାନ 8ରେ ପହଞ୍ଚିଲେଣି, କାରଣ ଏଇ ଅଟକରେ ଅଛନ୍ତି ଚିତ୍ତରଞ୍ଜନଙ୍କ ଘଟଣାରେ ମୁଖ୍ୟ ଯିଏ ରହିଛି ଜଗା ଏବଂ ତା ସହିତ ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓ ରହିଛନ୍ତି ସର୍ବେଶ୍ୱର ଜେନା ଏବଂ ବାସୁଦେବପୁର ସୂର୍ଯ୍ୟପ୍ରସାଦ ମିଶ୍ର, ବ୍ରହ୍ମଗିରିର ଉମାକାନ୍ତ ପାଇକରାୟ ଏବଂ ଏହା ସହିତ ପୂର୍ବରୁ ଯିଏ କାମ କରୁଥିଲେ ସଞ୍ଜୟ ଦାସବର୍ମାଙ୍କ ପାଖରେ ସୋସିଆଲ ମିଡିଆ କାମ କରୁଥିଲେ ଅରୁଣ ମିଶ୍ର, ତାଙ୍କୁ ମଧ୍ୟ ଜଣାଇଛି। ଏଭଳି ଭାବରେ 8 ଜଣ ହେଲାଣି ଏବଂ ସମ୍ପୂର୍ଣ୍ଣ ଭାବେ ଜେରା 2 ଘଣ୍ଟା ଧରି ଚାଲିଛି ଏବଂ ତା ସହିତ କାଗଜପତ୍ର ମଧ୍ୟ ଅନୁଧ୍ୟାନ କରାଯାଉଛି, କାରଣ ଯେଉଁ ଏସ୍ଆଇଟି ଏଠି ତଦନ୍ତ କରିଥିଲେ ସେଇ ତଦନ୍ତର ମଧ୍ୟ ଅନୁଧ୍ୟାନ କରାଯାଉଛି। ଏବଂ ଅନ୍ୟପଟେ କହିବା ଯେହେତୁ ଜଗା ଚିତ୍ତରଞ୍ଜନଙ୍କ ମୃତ୍ୟୁର ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଆଜି ଆସିବ ଏବଂ ଭିସେରା ରିପୋର୍ଟ ମଧ୍ୟ ଆଜି ଆସିବ ଏବଂ ସେଥିରୁ ସ୍ପଷ୍ଟ ହୋଇପାରିବ କି କିଭଳି ହୋଇଥିଲା ଚିତ୍ତରଞ୍ଜନଙ୍କ ମୃତ୍ୟୁ। କାରଣ ଘଟଣାସ୍ଥଳରେ ଆଜି କ୍ରାଇମବ୍ରାଞ୍ଚ ଯେଭଳି ଭାବରେ ଅନୁଧ୍ୟାନ କରିଥିଲା, କାରଣ ଯେଉଁ ଫୋରେନ୍ସିକ୍ର ଡ୍ରୋନ୍ ଯେଉଁ ଭିଡ଼ିଓଗ୍ରାଫି ହେଇଥିଲା ତାହାକୁ ମଧ୍ୟ ସେମାନେ ଯାଞ୍ଚ କରିଛନ୍ତି, କାରଣ ତାହାକୁ ମଧ୍ୟ ଏସ୍ଆଇଟି ଟିମ୍ ଏକ ପେନ୍ଡ୍ରାଇଭରେ ମଧ୍ୟ ଦେଇଛି କ୍ରାଇମବ୍ରାଞ୍ଚ ଟିମ୍କୁ ଏବଂ ଏସ୍ଆଇଟିର ମଧ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଅନେକ କଥା କହିଛନ୍ତି। ତେଣୁ ନିହାତି ଭାବେ ଯେଉଁ ଡକ୍ୟୁମେଣ୍ଟ ତିଆରି ହେଇଛି, ଯେଉଁ ତଥ୍ୟ ତିଆରି ହେଇଛି, ତଦନ୍ତ ରିପୋର୍ଟ ହୋଇଛି, ତାହାକୁ ଅନୁଧ୍ୟାନ କରୁଛନ୍ତି କ୍ରାଇମବ୍ରାଞ୍ଚ, ସେହି ଅନୁସାରେ ମଧ୍ୟ ସମସ୍ତଙ୍କୁ ଜେରା କରାଯାଉଛି। ଏବଂ ଜେରାରେ ବିଶେଷ ଭାବରେ ଯାହା ସ୍ପଷ୍ଟ ଆସୁଛି କି ସେ ଯୁବତୀଙ୍କ ପାଖକୁ ଜଗା କାହିଁକି ଯାଉଥିଲା ଏବଂ ସେଠି କ'ଣ ତାର ଉଦ୍ଦେଶ୍ୟ ଥିଲା ଏବଂ ସାଙ୍ଗରେ ଯାହା ପ୍ରତ୍ୟକ୍ଷଦର୍ଶୀ କହିଲେ କି ସେଇ ଶନିବାର ଦିନ ରାତିରେ ଯେଉଁ ଘଟଣା ଘଟିଲା ସେଠି ସେଇ ଗଡ଼ମୃଗଶିରା ବ୍ରିଜ ଉପରେ ଜଗା ଏକୁଟିଆ ବୁଲୁଥିଲା, ତାହେଲେ ଚିତ୍ତରଞ୍ଜନ ଯାଇଥିଲେ କୁଆଡ଼େ? ଏବଂ ଦୁର୍ଘଟଣା ଘଟିବା ପରେ ଜଗା କହିଲା ମୁଁ ଏକୁଟିଆ ରହିଛି, ଚିତ୍ତରଞ୍ଜନ ନାହାନ୍ତି, ତେଣୁ ଚିତ୍ତରଞ୍ଜନ କୁଆଡ଼ିକି ଗଲେ ଏବଂ ସେ ନିଖୋଜ ହେବା ଘଟଣା ପରେ ତା ପରଦିନ ତାଙ୍କର ମୃତଦେହ ବାହାରିଲା। ତେଣୁ ଗୋଟିଏ ପଟେ ଏହି ମୃତ ଘଟଣା ରହସ୍ୟ ଉନ୍ମୋଚନ କରିବା ପାଇଁ ଲାଗି ପଡ଼ିଛି କ୍ରାଇମବ୍ରାଞ୍ଚ ଏବଂ ଏପଟେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଦିଗ ମଧ୍ୟ ଦେଖିବାକୁ ମିଳିଲାଣି ତଦନ୍ତ ପ୍ରକ୍ରିୟାରେ।
ଅକ୍ଷୟ, ଯାହା ଆପଣ ଅନେକ ଅସମାହିତ ପ୍ରଶ୍ନ ରହୁଛି, ପ୍ରକୃତରେ ଏହି ମୃତ୍ୟୁର କାରଣ କ'ଣ ତାହା ମଧ୍ୟ କ୍ରାଇମବ୍ରାଞ୍ଚ ଖୋଜି ବାହାର କରିବା ଚେଷ୍ଟା କରୁଛି। ତା ସହିତ ଆଜି ଟିକେ ଯେଉଁ ସକାଳୁ ସକାଳୁ ଯାଇଥିଲେ, ବଡ଼ ମୃଗଶିରା ପହଞ୍ଚିଥିଲେ, କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରିଥିଲେ, ସେଇଠି ସେମାନେ କ'ଣ ଅନୁଭବ କଲେ? କାରଣ କିଛି ପ୍ରତିକ୍ରିୟା ସେମିତି କିଛି କହିନାହାନ୍ତି ଯେ ପ୍ରକୃତରେ କେଉଁ ଦିଗକୁ ନେଇ ତଦନ୍ତ କରୁଛନ୍ତି।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଡିଏସ୍ପି ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ ତାଙ୍କ ସହିତ ଯିଏ ଏସ୍ଆଇଟିରେ ଅଛନ୍ତି ଏସ୍ଡିପିଓ କିଶୋର ମୁଣ୍ଡ, ସେ ମଧ୍ୟ ଥିଲେ। ଘଟଣାସ୍ଥଳରେ ଯେଉଁଠି ସେ ରାସ୍ତା ଜମାରସୁଆଁ ଗଡ଼ମୁଗସା ଯେଉଁ ରାସ୍ତା, ସେ ରାସ୍ତାରେ ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା ଇଲେକ୍ଟ୍ରିକ୍ ଖୁଣ୍ଟି ପୋଲ ପାଖରେ, ସେ ଗାଡ଼ି କିଭଳି ଭାବରେ ପଡ଼ିଥିଲା, ଜଗା କୋଉ ପଟେ ବସିଥିଲା, କାରଣ ଜଗା ଯେଉଁପଟେ ବସିଥିଲେ ତାଙ୍କୁ କୋଉଠୁ ଉଦ୍ଧାର କରାଗଲା ଏବଂ ସେଇ ଜାଗାରୁ ଯେଉଁ ମୃତଦେହ ଚିତ୍ତରଞ୍ଜନଙ୍କ ମୃତଦେହ ଉଦ୍ଧାର ହେଇଥିଲା ସେ ମୃତଦେହ କେତେ ଦୂରରେ ଥିଲା ତାର ମଧ୍ୟ ମପାଚୁପା କରାଯାଇଥିଲା, ତା ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଥିଲା ଏବଂ ତା ସହିତ ଯେଉଁ ଫୋରେନ୍ସିକ୍ ଟିମ୍ ଯେଉଁ ଭିଡ଼ିଓଗ୍ରାଫି କରିଥିଲେ, ଅର୍ଥାତ୍ ଡ୍ରୋନ୍ ସାହାଯ୍ୟରେ ଯେଉଁ ସର୍ଭେ କରିଥିଲେ ଯାଞ୍ଚ ପ୍ରକ୍ରିୟାର, ତାର ମଧ୍ୟ ସେମାନେ ଅନୁଧ୍ୟାନ କରିଛନ୍ତି। କାରଣ ସେ ଘଟଣାସ୍ଥଳରେ ଯେଉଁଠି ଗାଡ଼ି ପଡ଼ିଥିଲା ତାର କିଛି ବାଟରେ ଯେଉଁ ଘାସ ବା ଯେଉଁଗୁଡ଼ାକ ଅସ୍ତବ୍ୟସ୍ତ ହୋଇଥିଲା, ତ ସେଠି କ'ଣ ହେଇଥିଲା ଏବଂ ସେଠି ରକ୍ତ ଛିଟା ମଧ୍ୟ ପଡ଼ିଥିଲା, ସେ ରକ୍ତ ଛିଟା କାହାର ଏବଂ ବିଶେଷ ଭାବରେ ଜଗାକୁ ମଧ୍ୟ ନେଇକିରି ଏସ୍ଆଇଟି ଟିମ୍ ଘଟଣାସ୍ଥଳରେ ମଧ୍ୟ ଯାଞ୍ଚ କରିଥିଲେ। ଜଗା କହିଥିଲା ଆମେ ଏଇଠି ଆକ୍ସିଡେଣ୍ଟ ହେଲା ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ରହିଛି ତା ସାଙ୍ଗମାନେ, ତା ସାଙ୍ଗମାନଙ୍କୁ ମଧ୍ୟ ନିଆଯାଇଥିଲା।
ଯେଉଁଥିରେ କି ସେ ତା ସାଙ୍ଗମାନଙ୍କୁ ମଧ୍ୟ ଦେଲା, ସେ ବି ମଧ୍ୟ ସ୍ପଷ୍ଟ ବୟାନ ଦେଇଛି।
ମୋଟାମୋଟି ଭାବେ ଅକ୍ଷୟ, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଓ ପୁରୀ ଏସ୍ଆଇଟି ତଦନ୍ତ କରୁଛନ୍ତି ଏବଂ ଖୋଜି ବାହାର କରିବାକୁ ଚେଷ୍ଟା କରୁଛନ୍ତି ଚିତ୍ତରଞ୍ଜନଙ୍କର ମୃତ୍ୟୁର କାରଣ କ'ଣ ଏବଂ ମୃତ୍ୟୁ ପଛରେ କାହାର ହାତ ରହିଛି, ଏସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି, ତନାଘନା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଧନ୍ୟବାଦ ଅଧିକ ସୂଚନା ପାଇଁ। ବୁଲେଟିନ୍।